ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, ଫାଇନାଲି +3 ଆଡ଼ମିସନ୍ 2023ର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଆସିବା ସହିତ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ମଧ୍ୟ ସାମ୍ସର ଅଫିସିଆଲି ସାଇଟ୍ରେ ଆପଣ ଦେଖିବା ପାଇଁ ପାଇପାରିବେ। ତ ଯେଉଁମାନେ +3 ପଢ଼ିବା ପାଇଁ ଆବେଦନ କରିଥିଲେ, ସେମାନେ କେଉଁ ଜାଗାରେ ସିଲେକ୍ସନ୍ ହେଇଛି ଏବଂ କିଭଳି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ, ତା'ର ପ୍ରୋସେସ୍ ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ ବତେଇ ସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ତାକୁ I ବଟନ୍ରେ ଦେଇଦେବି, ଆପଣ ସେଠୁ ଯାଇ ଦେଖିପାରିବେ। ବର୍ତ୍ତମାନ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେତେବେଳେ ଆପଣ ଆଡ଼ମିସନ୍ର ପାଇଁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ଯାଉଛନ୍ତି, ସେଠି ଦୁଇଟି ଅପସନ୍ କିମ୍ବା ଆପଣଙ୍କର ତିନୋଟି ଅପସନ୍ ଦେଖିବା ପାଇଁ ପାଉଥିବେ। ଗୋଟେ ରହିଛି କ'ଣ ନା ଫ୍ରିଜ୍, ଆଉ ଗୋଟେ ରହିଛି ଫ୍ଲୋଟ୍, ଆଉ ଗୋଟେ ରହିଛି ସ୍ଲାଇଡ୍ ଅପ୍। ତ ଏସବୁ କ'ଣ, ଆପଣଙ୍କ ମନରେ ମଧ୍ୟ ଡାଉଟ୍ ରହୁଥିବ, କାରଣ ଏସବୁ ଆମେ ତ କେବେ ଆଗରୁ ଦେଖିନଥିଲୁ। ତ ଏସବୁ କ'ଣ ଏବଂ ଆପଣ କେଉଁ ଅପସନ୍ ଚୁଜ୍ କରିବେ? ଯଦି ଆପଣ ଜଣେ ମଧ୍ୟ ଆବେଦନ କରିଥିଲେ, ତାହେଲେ ଆପଣ ଚୁଜ୍ କେଉଁଟା କରିବେ, ଡିଟେଲ୍ସରେ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। କାରଣ ଯଦି କିଛି ବି ଭୁଲ ହୁଏ, ତାହେଲେ ଆପଣଙ୍କୁ ପରେ ଆଡ଼ମିସନ୍ ପାଇଁ ବହୁତ ସଫର ହେବା ପାଇଁ ପଡ଼ିବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହାଫଳରେ କି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ କୌଣସି ବି ଡାଉଟ୍ ରହିବ ନାହିଁ। ଯଦି କିଛି ବି ଡାଉଟ୍ ରହିଲା, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅଦରୱାଇଜ୍ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଯାଇ ଜଏନ୍ ହେଇ ଆମକୁ ମେସେଜ୍ କରନ୍ତୁ, ଆମେ ଆପଣଙ୍କ ପ୍ରଶ୍ନର ଖୁବ୍ ଶୀଘ୍ର ସମାଧାନ କରିଦେବୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟ ଅପଡ଼େଟ୍ ରହିଛି। ଯଦି ଆପଣମାନେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଛୁ। ତ ସେସବୁ ଜିନିଷ ପାଇବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଆପଣ ଜଏନ୍ ହେଇପାରିବେ, ଯେଉଁଠିକି ପାଖାପାଖି 800ରୁ ଅଧିକ ମେମ୍ବର ବର୍ତ୍ତମାନ ସୁଦ୍ଧା ଯୋଡ଼ି ହେଇସାରିଲେଣି। ତ ଫ୍ରେଣ୍ଡସ୍, ଏହାକୁ ବୁଝାଇବା ପାଇଁ ଆପଣଙ୍କୁ ମୁଁ ସାମ୍ସର ଅଫିସିଆଲି ସାଇଟ୍ ନେଇଯିବି ଏବଂ କ୍ୟାଣ୍ଡିଡେଟ୍ଙ୍କର ଲଗ୍ଇନ୍ କରିକି ଆପଣଙ୍କୁ ଡାଇରେକ୍ଟଲି ଦେଖାଇବା ପାଇଁ ଚେଷ୍ଟା କରିବି ଯେ ଏସବୁ କ'ଣ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିନେବା ଆଜିର ଟପିକ୍। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଏବଂ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ସହଜରେ ପାଇପାରିବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଅଲ୍ ନୋଟିଫିକେସନ୍ ବେଲ୍ରେ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯାହା ବି ଅପଡ଼େଟ୍ ଦେବୁ, ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ପିଲାମାନେ ଦେଖନ୍ତୁ, ମୁଁ ଅଲରେଡ଼ି ସାମ୍ସର ଅଫିସିଆଲି ସାଇଟ୍ରେ ଲଗ୍ଇନ୍ କରିସାରିଛି ଏବଂ ଜଣେ କ୍ୟାଣ୍ଡିଡେଟ୍ଙ୍କର ଆକାଉଣ୍ଟକୁ ଏଠି ଲଗ୍ଇନ୍ କରିସାରିଛି, ଆପଣ ଦେଖିପାରୁଥିବେ। ତ ଲେଫ୍ଟ ସାଇଡ଼୍ର ଯେଉଁ କର୍ଣ୍ଣରରେ ଏଠି ଆପଣଙ୍କର ଦେଖିପାରୁଥିବେ ତିନୋଟି ଡଟ୍ ରହିଛି। ସେଠି ଆପଣ ଯେତେବେଳେ କ୍ଲିକ୍ କରିବେ, କ'ଣ ଆସିବ ନା ଆପଣଙ୍କର ଇଣ୍ଟିମେସନ୍ ଲେଟର୍, ତା ସହିତ ପେମେଣ୍ଟ ହିଷ୍ଟ୍ରି, ସେଭ୍ ପ୍ରିଣ୍ଟ, ଏସବୁ ଜିନିଷ ଆସିଯିବ। ତ ଯେହେତୁ ଆମେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଆମେ ଇଣ୍ଟିମେସନ୍ ଲେଟର୍ରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ସେଇ କ୍ୟାଣ୍ଡିଡେଟ୍ଙ୍କର 64% ଥିଲା। ଆପଣ ଦେଖିପାରୁଥିବେ, ଏଠି ଡିଟେଲ୍ସରେ ଅଛି ତାଙ୍କ, ଯେଉଁଟାକି ଆପଣ ଦେଖିପାରୁଥିବେ ତାଙ୍କର ନେମ୍ ମଧ୍ୟ ରହିଛି ଏବଂ ଯାହା ବି ଅପସନ୍ ସେ ଏଠି ଦେଇଥିଲେ, ସେଇ ହିସାବରେ ଅପସନ୍ ଗୁଡ଼ିକ ଏଠି ରହିଅଛି। ଏବଂ ତାଙ୍କର କ'ଣ ହେଇଛି ନା 4 ନମ୍ବର କଲେଜ ଯେଉଁଟାକି ଥିଲା, ସେଇ କଲେଜରେ ତାଙ୍କର ସିଲେକ୍ସନ୍ ହେଇଛି। ଏବଂ ଏଠି ଆପଣଙ୍କର ଦେଖନ୍ତୁ ଦୁଇଟି ଅପସନ୍ ରହିଛି, ଗୋଟେ ହେଲା ଫ୍ରିଜ୍ ଆଉ ଗୋଟେ ସ୍ଲାଇଡ୍ ଅପ୍। ଆଉ ଗୋଟେ ଅପସନ୍ ଦେଖନ୍ତୁ ନାହିଁ, ଯେଉଁଟାକି ଆପଣଙ୍କର ଫ୍ଲୋଟ୍। ଫ୍ଲୋଟ୍ଟା ସମସ୍ତଙ୍କର ଆସିଛି ନାହିଁ, କାହିଁକି ନା ଯଦି ଆପଣ ଫ୍ଲୋଟ୍ କ'ଣ ମୁଁ ଡିଟେଲ୍ସରେ କହିବି, କିନ୍ତୁ ଫ୍ଲୋଟ୍ ସମସ୍ତଙ୍କର ଆସିନାହିଁ, କେବଳ ଅନର୍ସ ଯେଉଁମାନେ ଚେଞ୍ଜ କରିବା ପାଇଁ ଚାହିଁବେ ସେମାନଙ୍କର ଆସିଛି। ତ ପ୍ରଥମେ ଆମେ ବୁଝିନେବା ଯେ ଫ୍ରିଜ୍ କ'ଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଆପଣଙ୍କ ପାଇଁ, ଫ୍ରିଜ୍ କ'ଣ ଆମେ ପ୍ରଥମେ ବୁଝିନେବା। ଦେଖନ୍ତୁ, ଯେତେବେଳେ ଆପଣ ଫ୍ରିଜ୍ରେ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କର ଗୋଟେ ଡିଟେଲ୍ସ ଆସିଯିବ, ଯେଉଁଟାକି ଆମେ ବୁଝିବା ଏଠି କ'ଣ କୁହାଯାଇଅଛି। ତ ପିଲାମାନେ ଦେଖନ୍ତୁ, ଫ୍ରିଜ୍ କହିଲେ କ'ଣ? ଯଦି ଆପଣ ଚୟନ ହୋଇଥିବା ଆସନ ଅର୍ଥାତ୍ ଉଭୟ ଶିକ୍ଷାନୁଷ୍ଠାନ ଏବଂ ଅନର୍ସ ବିଷୟରେ ସନ୍ତୁଷ୍ଟ ଥାଆନ୍ତି, ତେବେ ଆପଣ ଏହି ବିକଳ୍ପ ଚୟନ କରିପାରିବେ। ଅର୍ଥାତ୍ ଯଦି ଆପଣ ଇଚ୍ଛା କରିଛନ୍ତି, ଯେଉଁ ଜାଗାରେ ସିଲେକ୍ସନ୍ ହେଇଛନ୍ତି ସେଇ ଜାଗାରେ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଫ୍ରିଜ୍ରେ କ୍ଲିକ୍ କରିପାରିବେ। ଏବଂ ଫ୍ରିଜ୍ରେ କ୍ଲିକ୍ କଲା ମାନେ ଆପଣଙ୍କର ଦେଖନ୍ତୁ ଆଉ କୌଣସି ବି ଅପସନ୍ ଆପଣ ଚୁଜ୍ କରିପାରିବେ ନାହିଁ। ଅର୍ଥାତ୍ ଆପଣ ଚାହିଁବେ ଅଲଗା କୌଣସି କଲେଜକୁ ନେବା ପାଇଁ, ତାହା ବି କରିପାରିବେନି, କିମ୍ବା କୌଣସି ଅଲଗା ଅନର୍ସ ପଢ଼ିବା ପାଇଁ, ତାହା ବି ଆପଣ କରିପାରିବେ ନାହିଁ। ଯଦି ଆପଣ ଫ୍ରିଜ୍, ଆପଣଙ୍କର ଯଦି ଅନର୍ସ ପସନ୍ଦ ଅଛି, ଧରି ନିଅନ୍ତୁ କ୍ୟାଣ୍ଡିଡେଟ୍ ଜଣକ ଫିଜିକାଲ୍ ସାଇନ୍ସରେ ସେ ଆପ୍ଲାଏ କରିଛନ୍ତି ଏବଂ ଫିଜିକ୍ସ ଅନର୍ସରେ ଆପ୍ଲାଏ କରିଛନ୍ତି, ତାଙ୍କର ପସନ୍ଦ ସେଇ ଜିନିଷ ପଢ଼ିବା ପାଇଁ। ଏବଂ ସେ କ'ଣ କରିବେ ନା ଫ୍ରିଜ୍ ଅପସନ୍ରେ କ୍ଲିକ୍ କରିକି ଆପଣଙ୍କର ଯାହା ବି ପେମେଣ୍ଟ ରହିଥିବ, ତାକୁ ପେ କରିଦେବେ। ପେ କରିସାରିଲା ପରେ ସେ ଇଣ୍ଟିମେସନ୍ ଲେଟର୍ ପାଇଯିବେ। ଦେଖନ୍ତୁ, କେବଳ ଫ୍ରିଜ୍ କ୍ୟାଣ୍ଡିଡେଟ୍ ମାନେ, ଯେଉଁମାନେ ଫ୍ରିଜ୍ କରିବେ, ସେମାନେ ହିଁ ଇଣ୍ଟିମେସନ୍ ଡାଉନଲୋଡ଼୍ କରିପାରିବେ। ଅଦରୱାଇଜ୍ ଅନ୍ୟ କୌଣସି କ୍ୟାଣ୍ଡିଡେଟ୍ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ ନାହିଁ ଏବଂ ଆଡ଼ମିସନ୍ ସେମାନଙ୍କର ମଧ୍ୟ ଚାଲିବ ନାହିଁ। କେବଳ ଫ୍ରିଜ୍ କ୍ୟାଣ୍ଡିଡେଟ୍ ମାନେ ସେମାନଙ୍କର ଇଣ୍ଟିମେସନ୍ ଲେଟର୍ ପାଇବେ ଏବଂ ଇନଷ୍ଟିଚ୍ୟୁଟ୍ରେ ଭିଜିଟ୍ କରି ସେମାନେ ଆଡ଼ମିସନ୍ ପ୍ରକ୍ରିୟା ଜାରି କରିପାରିବେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଆପଣମାନେ ସ୍ଲାଇଡ୍ ଅପ୍ କରନ୍ତି, ସ୍ଲାଇଡ୍ ଅପ୍ କ'ଣ? ପ୍ରଥମେ ଆମେ ବୁଝିନେବା ଯେ ସ୍ଲାଇଡ୍ ଅପ୍ କ'ଣ। ଧରି ନିଅନ୍ତୁ ଆପଣଙ୍କର କଲେଜ ଆସିଛି କ'ଣ ନା 4 ନମ୍ବର କଲେଜରେ ଆପଣ ସିଲେକ୍ସନ୍ ହେଇଛନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି ଅଲଗା କୌଣସି ବି କଲେଜରେ ଗୋଟେ ପଢ଼ିବା ପାଇଁ, କିନ୍ତୁ ସେଇ କଲେଜ ଗୁଡ଼ିକ ଆପଣଙ୍କର ଉପର ଅପସନ୍ରେ ଥିବା ଦରକାର। ବୁଝିପାରୁଛନ୍ତି? ଉପର ଅପସନ୍ କହିଲେ ଆପଣ ଯଦି ପ୍ରଥମେ କଲେଜରେ ସିଲେକ୍ସନ୍ ହେଇଛନ୍ତି, ଆପଣ ଆଉ କିଛି ବି କରିପାରିବେନି, କେବଳ ଆପଣ ଫ୍ଲୋଟ୍ କରିପାରିବେ ଯଦି ଆପଣଙ୍କର ଅନର୍ସ ପସନ୍ଦ ନାହିଁ। କିନ୍ତୁ ଯଦି ଆପଣ କୌଣସି 2 ନମ୍ବର, 3 ନମ୍ବର କିମ୍ବା 4 ନମ୍ବର ଏମିତି କୌଣସି ବି କଲେଜରେ ଚୁଜ୍ ହେଇଛନ୍ତି, ଦେନ୍ ଆପଣ ସ୍ଲାଇଡ୍ ଅପ୍ କରିପାରିବେ, ଅଲଗା କୌଣସି କଲେଜକୁ ଟ୍ରାନ୍ସଫର୍ କରିପାରିବେ। ବୁଝିପାରିଲେ ଯେ ଏଥିରେ ମଧ୍ୟ ଦେଖନ୍ତୁ, ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆପଣଙ୍କୁ ମିଳିବ ନାହିଁ। ଆପଣ ସ୍ଲାଇଡ୍ ଅପ୍ ପ୍ରକ୍ରିୟା କରିବେ, କରିସାରିଲା ପରେ ଆପଣଙ୍କୁ ପେମେଣ୍ଟ ମଧ୍ୟ କରିବା ପାଇଁ ପଡ଼ିବ। ଏବଂ ଏଠି କହି ରଖୁଛି ଯେ ଆପଣଙ୍କୁ ଟୋଟାଲ୍ ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। କିଛିଟା ସର୍ଟନ୍ ଏମାଉଣ୍ଟ ଯେଉଁଟାକି ବର୍ତ୍ତମାନ ରହିଛି, ଯାହା ବି ରହିଥିବ, ସେଇ ହିସାବରେ ଆପଣ ପେମେଣ୍ଟ କରିବେ। ଏବଂ ପେମେଣ୍ଟ କରିସାରିଲା ପରେ ଯେତେବେଳେ ଆପଣ ସ୍ଲାଇଡ୍ ଅପ୍ର ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ, ଆପଣ ସିଲେକ୍ସନ୍ ହେଇଯିବେ, ଆପଣଙ୍କର ନାଁ ଯେଉଁଠି ଆସିବ, ଆପଣ ଆଡ଼ମିସନ୍ କରିବେ। ସେଠି ଯାହା ବି ଟଙ୍କା ଆପଣଙ୍କର ବଳକା ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ସେମାନେ ବି କିଛି ଟଙ୍କା ଆପଣଙ୍କର ଫେରାଇବା ପାଇଁ ଦରକାର ପଡ଼େ, ସେମାନେ ଆପଣଙ୍କୁ ଫେରାଇ ପାରିବେ। ବୁଝିଗଲେ? ଏଥର ଦେଖନ୍ତୁ, ସ୍ଲାଇଡ୍ ଅପ୍ କ'ଣ ଏବଂ ସ୍ଲାଇଡ୍ ଅପ୍ର ଇଣ୍ଟିମେସନ୍ ଲେଟର୍ କେବେ ଆସିବ ଯେ ଆପଣଙ୍କର ଛଅଟା ରାଉଣ୍ଡ, ଯେତେ ବି ରାଉଣ୍ଡ, ଛଅ ହେଉ କି ପାଞ୍ଚ ହେଉ, ଏଟା ଆମେ କହିପାରିବାନି ଯେ କେତେଟା ରାଉଣ୍ଡ ପର୍ଯ୍ୟନ୍ତ ଚାଲିବ। ଯେତେଟା ରାଉଣ୍ଡ ଚାଲିବ, ସେଇ ଶେଷରେ ଆପଣଙ୍କର ଲିଷ୍ଟ ଆସିଯିବ। ଆପଣ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଲାଷ୍ଟରେ ପାଇକି ସେଇ କଲେଜରେ ଆଡ଼ମିସନ୍ କରିପାରିବେ। ହଁ, ଆଉ କିଛି କ୍ୟାଣ୍ଡିଡେଟ୍ ମାନେ ପ୍ରଶ୍ନ କରିଥିଲେ କି ସାର୍, ଯଦି ସିଲେକ୍ସନ୍ ନହେଲା ତାହେଲେ କ'ଣ କରିବୁ? ଆମର ପଇସା ରିଟର୍ଣ୍ଣ ହେବ ନା ନାହିଁ? ଆଉ ସେଇ କଲେଜରେ ଆଡ଼ମିସନ୍ ହେବୁ ନା ନାହିଁ? ଦେଖନ୍ତୁ, ଯଦି ଆପଣ ସ୍ଲାଇଡ୍ ଅପ୍ରେ ଚୁଜ୍ କରୁଛନ୍ତି, ମୁଁ ଆପଣଙ୍କୁ କହୁଛି ଯେ ଆମେ ଯେତିକି ପର୍ଯ୍ୟନ୍ତ ଜାଣିଛୁ, 100% ଆପଣଙ୍କର କୌଣସି ବି ଗୋଟେ କଲେଜରେ ସିଲେକ୍ସନ୍ ହେଇଯିବ। ଯଦି ବି ବାଇଚାନ୍ସ 1% ବି ଚାନ୍ସ ନାହିଁ କି ହେବାର ନାହିଁ, ଯଦି ନ ହୁଏ, ତାହେଲେ ଆପଣ ସେଇ କଲେଜରେ ରହିଯିବେ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ଯେଉଁ କଲେଜରେ ପୂର୍ବରୁ ଆସିଥିଲା, ଆପଣ ସେଇ କଲେଜରେ ଆଡ଼ମିସନ୍ କରିନେବେ। ଦେନ୍ ବର୍ତ୍ତମାନ ଆମେ ସ୍ଲାଇଡ୍ ଅପ୍ କଥା ବୁଝିଗଲେ, ଫ୍ରିଜ୍ କଥା ବୁଝିଗଲେ ଏବଂ ସ୍ଲାଇଡ୍ ଅପ୍ କରିବା ପାଇଁ ମଧ୍ୟ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଫ୍ରିଜ୍ କଲେ ମଧ୍ୟ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେନ୍ ଲାଷ୍ଟ ଅପସନ୍ ରହିଛି ଆପଣଙ୍କର, ଦେଖନ୍ତୁ, ଫ୍ଲୋଟ୍। ଫ୍ଲୋଟ୍ କ'ଣ? ଫ୍ଲୋଟ୍ ହେଲା ଯଦି ଆପଣ ଧରି ନିଅନ୍ତୁ ଏଇ କ୍ୟାଣ୍ଡିଡେଟ୍ ଜଣକ ଏଇ କଲେଜରେ ଆପ୍ଲାଏ କରିଛନ୍ତି, ସେ ପୂର୍ବ କଲେଜ ମଧ୍ୟ ସେଇ କଲେଜ ଆପ୍ଲାଏ କରିଥିବେ, ଅର୍ଥାତ୍ ଏଇ ପବିତ୍ର ମୋହନ କଲେଜକୁ ସେ ପୂର୍ବ 3 ନମ୍ବରରେ ବି ଆପ୍ଲାଏ କରିଥିବେ ଏବଂ ସେଠି ଅନର୍ସ କ'ଣ ଥିବ ନା ଅଲଗା ଗୋଟେ ଅନର୍ସ ଆପଣଙ୍କର ରହିଛି। ତ ଆପଣ କ'ଣ କରୁଛନ୍ତି ନା ଏଇ ଅନର୍ସ ଯେଉଁଟା ସିଲେକ୍ଟ ହେଇଛି, ତାକୁ ଚୁଜ୍ ନ କରିକି ଆପଣ ଚାହୁଁଛନ୍ତି ସେଇ ଅନର୍ସଟା ପଢ଼ିବା ପାଇଁ। ଦେନ୍ ଆପଣ ସେଠି ଫ୍ଲୋଟ୍ ଅପସନ୍ର କ୍ଲିକ୍ କରିପାରିବେ ଏବଂ ଫ୍ଲୋଟ୍ କଲେ ମଧ୍ୟ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ମିଳିବ ନାହିଁ, ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ବର୍ତ୍ତମାନ ଚାଲିବ ନାହିଁ। ଆପଣଙ୍କର ପେମେଣ୍ଟ କିନ୍ତୁ ଆପଣଙ୍କୁ କିଛିଟା ସର୍ଟନ୍ ଆମାଉଣ୍ଟ ଦେବା ପାଇଁ ପଡ଼ିବ। ଆପଣ କୌଣସି ବି ଗୋଟିଏ କ୍ଲିକ୍ କରନ୍ତୁ, ଆପଣଙ୍କୁ ସର୍ଟନ୍ ଆମାଉଣ୍ଟ ଗୋଟେ ପେ କରିବା ପାଇଁ ପଡ଼ିବ ଏବଂ ଯେଉଁଟା ରେଷ୍ଟ ଆମାଉଣ୍ଟ ଆପଣଙ୍କୁ ଯେତେବେଳେ ଆଡ଼ମିସନ୍ ଟାଇମ୍ରେ ଆପଣ କଲେଜକୁ ପ୍ରୋଭାଇଡ଼ କରିପାରିବେ। ତ ଦେଖନ୍ତୁ, ଆଉ ଥରେ କହିଦେଉଛି, ଯେଉଁମାନେ କେବଳ ଷ୍ଟ୍ରିମ୍ ବା ଅନର୍ସକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେମାନେ ଫ୍ଲୋଟ୍ ଅପସନ୍ରେ କ୍ଲିକ୍ କରିବେ। ଯେଉଁମାନେ ଅନ୍ୟ କଲେଜକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ସ୍ଲାଇଡ୍ ଅପ୍ରେ କ୍ଲିକ୍ କରିବେ ଏବଂ ଯେଉଁମାନେ ସେଇ କଲେଜରେ ରହିବା ପାଇଁ ଚାହୁଁଛନ୍ତି, ସେମାନେ ଫ୍ରିଜ୍ ଅପସନ୍ରେ କ୍ଲିକ୍ କରିକି ଇଣ୍ଟିମେସନ୍ ଡାଉନଲୋଡ଼୍ କରିପାରିବେ। ତ ଆପଣଙ୍କ ଡାଉଟ୍ ଆଶା କରୁଛି ଟୋଟାଲି କ୍ଲିଅର୍ କରିଦେଇଛି ଏ ଭିଡ଼ିଓରେ। ଯଦି ଆଉ କିଛି ବି ଡାଉଟ୍ ରହିଲା, +3 ଆଡ଼ମିସନ୍ ରିଲେଟେଡ଼୍ ଯଦି କିଛି ବି ଡାଉଟ୍ ରହିଲା, ଆମକୁ ମେସେଜ୍ କରନ୍ତୁ, ଅଦରୱାଇଜ୍ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଏବଂ କାଲି ଗୋଟେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଯେ ଆପଣଙ୍କର +3 ଆଡ଼ମିସନ୍ ପାଇଁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ। ହୁଏତ ଆଜି ଆଉ କିଛି ସମୟ ପରେ ମଧ୍ୟ ଦେଇପାରେ, ଅଦରୱାଇଜ୍ କାଲି ସକାଳୁ ସକାଳୁ ଆପଣ ସେ ଭିଡ଼ିଓ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ତ ଏସବୁ ଜିନିଷ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏଇ ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରିନିଅନ୍ତୁ, ଆପଣ ସାଙ୍ଗସାଥିଙ୍କ ସହିତ ସେୟାର କରିନିଅନ୍ତୁ, କାରଣ ଏଭଳି ହେଲ୍ପଫୁଲ୍ ଭିଡ଼ିଓ କେବଳ ଆମ ହିଁ ଚ୍ୟାନେଲରୁ ଆପଣ ସବୁବେଳେ ପାଇପାରିବେ ଏବଂ ଜେନୁଇନ୍ ତଥ୍ୟ ଯାହା ଆମେ ଆପଣଙ୍କୁ ସବୁବେଳେ ପ୍ରୋଭାଇଡ଼ କରିଥାଉ। Thanks for watching the video.